ଫାଇନାଲି ଭାଇ ଆମର ପହଞ୍ଚି ଯାଇଛନ୍ତି ଆସିକି, ଆଉ ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ଏତେ ବଡ଼ ୟୁଟ୍ୟୁବର ମୋ କତିକି ଆଇଛନ୍ତି। ଆଉ
ସେଟା ବେକାର କଥା, ସବୁ କ୍ରିଏଟର ସମାନ।
ମାନେ ଆମ ଓଡ଼ିଆ ଓଡ଼ିଆ ଭିତରେ ଭାଇଚାରା ରହିବା ଦରକାର। କିଛିଟା ଅସୁବିଧା ଯୋଗୁଁ ବହୁତ ଜଣ ଉଠି ପାରୁନାହାନ୍ତି, ଯୋଉ ଅସୁବିଧାଟା ସମସ୍ତଙ୍କ ସହିତ ହଉଛି।
ବହୁତ ଖୁସି, ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ ତମକୁ, କାହିଁକିନା ବହୁତ ଖୁସି ଲାଗୁଛି ଭାଇ ତମକୁ ଦେଖିଲା ବେଳକୁ, ତମ ଟିମ୍କୁ ପୁରା ଦେଖିଲା ବେଳକୁ, କାହିଁକିନା ଏତେ ସପୋର୍ଟ କରୁଛ ବି ଭାଇ ତମେ ବି ମୋତେ, ମାନେ ମୁଁ କହିଲେ ବି ମାନେ ବହୁତ ମାନେ କହିପାରିବିନି। ହେଇ।
କିନ୍ତୁ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ କେମିତି ଅଛ ଆପଣମାନେ? ସେମିତି ସକାଳୁ ସକାଳୁ ବହୁତ ଫିଟ୍ ଫାଟ୍ ହେଇକି ରନିଂ କରିକି ଟିକେ ହିଟ୍ ହେଇଯାଉ। ଆଉ ଫାଇନାଲି ଗାଇସ୍, ଆଜି ଆଉଛନ୍ତି ପ୍ରେମ ଭାଇ ଆଉ ରାଜ ଭାଇ। ବହୁତ ଖୁସି ଲାଗୁଛି ମଧ୍ୟ, କାହିଁକିନା କେଉଁ ୟୁଟ୍ୟୁବରଙ୍କୁ ଦେଖିନି କି ଯେ ଭାଇ ଗୋଟେ ଛୋଟ ଛୋଟ ୟୁଟ୍ୟୁବର ତାଙ୍କୁ ଚ୍ୟାଲେଞ୍ଜ କରିବ, ଆଉ ସେ ଚ୍ୟାଲେଞ୍ଜର ରିପ୍ଲାଏ ଦେବା ପାଇଁ ସେ ବଡ଼ ବଡ଼ ୟୁଟ୍ୟୁବର କେବେ ଯାଆନ୍ତି। କିନ୍ତୁ ଇଏ ଯେଉଁ ରାଜ ଭାଇ ନା, ହଣ୍ଟେଡ଼ ବୟରେ ରିଏଲ୍ ହଣ୍ଟେଡ଼ ବୟ। ମୁଁ ଭାଇଙ୍କୁ ଚ୍ୟାଲେଞ୍ଜ କରିଥିଲି, ତ ସିଏ ଆଜି ରିପ୍ଲାଏ ଦେବା ପାଇଁ ଆଉଛନ୍ତି। ସେ ଜାଗାକୁ ଏକ୍ସପ୍ଲୋର କରିବେ ଯେଉଁଠିକି 4-5 ଜଣ ସେଠି ରସି ଦେଇକି ମରିଥିଲେ, ଆଉ ପାଖରେ ମଶାଣି ବି ଅଛି। ଭାଇଙ୍କ ଭିଡ଼ିଓରେ କେବେ ବି ଦେଖିନି କି ଯେ ମଶାଣିରେ କେବେ ଭିଡ଼ିଓ କରିଥିବାର। ତ ମୁଁ ବି ମଧ୍ୟ ସେଥିପାଇଁ ବି ଚ୍ୟାଲେଞ୍ଜ କରିଥିଲି କି ଯେ ଭାଇ, ତୁମେ ବି କେବେ ମଶାଣିରେ ଭିଡ଼ିଓ କରିନା, ତ ଏଠିକି ଆସିକି ଦେଖା। କିନ୍ତୁ ଫାଇନାଲି ଗାଇସ୍, ଆଜି ଆସୁଛନ୍ତି, ଆଜି ମଧ୍ୟ ଆସିବେ, କାହିଁକିନା ଭୁବନେଶ୍ୱର ଟିକେ ବର୍ଷା ହେଉଛି ଏବେ। ତ ପ୍ରେମ ଭାଇ ଫୋନ୍ କଲ୍ କରିଥିଲେ ମୋତେ ଆଉ କହିଲେ କି ଯେ ଟିକେ ଲେଟ୍ ହେବ, କାହିଁକିନା ଭିଡ଼ିଓରେ ରାଜ ଭାଇ କହିଥିଲେ କି ଯେ କାଲି ସକାଳୁ ସକାଳୁ ଯିମୁ, ଆଉ ସକାଳୁ ଯଦି ଆଇଥାନ୍ତେ ଏବେ 10ଟା ବେଳେ ପହଞ୍ଚି ଯାଇଥାନ୍ତା। ଏବେ ପାଖାପାଖି 10ଟା ହେଲାଣି, ତ 10ଟା ବେଳେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଭାଇଙ୍କ ଗାଁ ଆଡ଼େ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଲେଟ୍ ହେବ ଗାଇସ୍। କିଛି ନାହିଁ, ଭାଇଙ୍କ ୱେଟ୍ରେ ମୁଁ। ଆଉ ଭାଇ କହିଥିଲେ ଯେ ବିମଲ 2ଟା ରଖିବ। ବିମଲ ଭାଇ 2ଟା କ'ଣ, ମୁଁ ଏବେ ଯାଉଛି ଦୋକାନକୁ, 6ଟା କିଣି ଆଣୁଛି, ରୁହ ଟିକେ। ଚନ୍ଦ୍ର ଭାଇ, ବିମଲ 6ଟା ଦେବ। ତ ଫାଇନାଲି ଆମେ ବିମଲ ନେଇକି ଗଲୁ, ଆଉ ଦେଖିବା ରାଜ ଭାଇ କେତେବେଳେ ଆସୁଛନ୍ତି। ଦେଖ ରାଜ ଭାଇ, ମୁଁ ମାନେ ହେଉଛି ଭଲ ପିଲା, ଏଗୁଡ଼ା ସବୁ ଗୁଟକା ଫୁଟକା ଗାଳି ଦେଇପାରେ, କିନ୍ତୁ ଭିଡ଼ିଓରେ ଛୋଟ ଛୋଟ ଗାଳି ଦେଇପାରେ, କିନ୍ତୁ ଏ ଗୁଟକା ଫୁଟକା ପାନ ଫାନ ସେଗୁଡ଼ାକୁ ମୋ ଦ୍ୱାରା ଚଳେ ନାହିଁ, ମଦ ପାନ କିଛି ଚଳେ ନା। କିନ୍ତୁ ଭାଇ ତମେ ଆଜି କହିଲ ବେନି, ତମ ଲାଗି ମୁଁ ଆଜି ଗୁଟକା ନେଇକି ଆଇଛି, ଆଉ ଗୁଟକାକୁ ଛୁଇଁଛି ମଧ୍ୟ। ତ ଦେଖିବା ଗାଇସ୍ କେତେବେଳେ ଆଉଛ ତମେ। ପାଖାପାଖି ଭାଇ ରାଜ ଭାଇ ପାଖାପାଖି ହେଇଗଲେଣି। ତ ମୋର ତ କିଛି ଫର୍ଜ ବନୁଛି କି ଯେ ଭାଇ ଏତେ ଦୂରରୁ ଆଉଛନ୍ତି, କିଛି ତ ଗୋଟେ ମାନେ ମଜା ଚଖେଇବା ପାଇଁ। ତ ସେଇଥିପାଇଁ ମଜା ଚଖେଇବା ବଦଳରେ ମୁଁ ଗୋଟେ ନେଇ ଆଇଛି ଭାଇଙ୍କ ପାଇଁ ବିୟର। ଦେଖିପାରୁଛ ତ ଗାଇସ୍, ବିୟରଟେ ନେଇକି ଆଇଛି। ଦେଖିବା ଭାଇଙ୍କର ପିଉଛନ୍ତି କି ନାହିଁ ବିୟର ଦେଖିବା। ଆଉ ବହୁତ ଦୂରରୁ ଆଉଛନ୍ତି ଭାଇ, ଲାଇଭ୍ କରିଥିଲେ ବି ତାଙ୍କୁ ବହୁତ ତକଲିଫ ହେଉଛି। ଭାଇରେ ତକଲିଫରେ ପକେଇଦେନି ରେ। ହଉ ଠିକ୍ ଅଛି ଗାଇସ୍, ଭାଇ ଆସୁଛନ୍ତି, ପାଖାପାଖି ହେଇଗଲେଣି। ତ ଫାଇନାଲି ଭାଇ ଆମର ପହଞ୍ଚି ଯାଇଛନ୍ତି ଆସିକି, ଆଉ ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ଏତେ ବଡ଼ ୟୁଟ୍ୟୁବର ମୋ କତିକି ଆଇଛନ୍ତି। ଆଉ
ସେଟା ବେକାର କଥା, ସବୁ କ୍ରିଏଟର ସମାନ ସମାନ।
ମାନେ କେଉଁ ୟୁଟ୍ୟୁବର ବି ମାନେ ଏତେ ଛୋଟ ୟୁଟ୍ୟୁବର କତିକି କେବେ ବି ଯାଇନାହାନ୍ତି।
ସବୁବେଳେ କୁହେ ନା, we are support Odia, ମାନେ ଆମ ଓଡ଼ିଆ ଓଡ଼ିଆ ଭିତରେ ଭାଇଚାରା ରହିବା ଦରକାର। କିଛିଟା ଅସୁବିଧା ଯୋଗୁଁ ବହୁତ ଜଣ ଉଠି ପାରୁନାହାନ୍ତି, ଯୋଉ ଅସୁବିଧାଟା ସମସ୍ତଙ୍କ ସହିତ ହଉଛି, ଆଉ ତମେ ବି ସେଇଟା ଜାଣିଥିବ।
ବାସ୍, କାହିଁକିନା ମୁଁ 4 ବର୍ଷ ହେଲାଣି ଭିଡ଼ିଓ କରିବା।
ଆରେ ମୁଁ ବିସ୍କୁଟ ଖାଇ ବ୍ଲଗ୍ କରିଛି, ଚାଲି ଚାଲି ଯାଇଛି 10 କିଲୋମିଟର।
20 ଟଙ୍କା ଥିବ, ଅଟୋରେ ଯିବୁ ନା ପାଣି ପିଇବୁ ସେଇଟା ଭାବିଛୁ।
ହେଲା, ସବୁ ସକ୍ସେସ୍ ହବ, ଟେନସନ୍ ନାହିଁ, ଖାଲି ନିଜର ବିଲିଫଟା ରହିବା ଦରକାର।
ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଭାଇଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖିଥିଲି, ଭାଇକି ବି କହିଥିଲି ଆମେ ଯିବୁ ବୋଲି ଲୋକେସନ୍ ଉପରକୁ। ଆଉ ଭାଇକି ଦେଖିକି ମୋତେ ଭାରି ଭଲ ଲାଗୁଛି। ଆଉ ଭାଇ ଯେନ୍ ଚାଲୁ, କଷ୍ଟ ଚାଲୁ, ଷ୍ଟ୍ରଗଲ୍ ଚାଲୁ, ଦିନ ନା ଦିନ ଆଗକୁ ଯିବ।
ତ ସେ ଜାଗା ଉପରକୁ ଯିବା।
କିନ୍ତୁ କହୁଛି ଖତରନାକ ନା।
ହଉ ଭାଇ, ଯିବା ସେଠି ଜାଗାକୁ ଯିବା ଏବେ ଯିବା। ହଉ ହଉ, ଚାଲ ଭାଇ, ସେଠି ଯିବା। ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ ତମକୁ, କାହିଁକିନା ବହୁତ ଖୁସି ଲାଗୁଛି ଭାଇ ତମକୁ ଦେଖିଲା ବେଳକୁ, ତମ ଟିମ୍କୁ ପୁରା ଦେଖିଲା ବେଳକୁ, କାହିଁକିନା ଏତେ ସପୋର୍ଟ କରୁଛ ବି ଭାଇ ତମେ ବି ମୋତେ, ମାନେ ମୁଁ କହିଲେ ବି ମାନେ ବହୁତ ମାନେ କହିପାରିବିନି।
ଆଉ ଠିକ୍ ଗୋଟେ ବର୍ଷ ପରେ ତମେ କହିବ, ଭାଇ ଯାହା କହିଥିଲ ଠିକ୍ ହେଲା। ହେଲା, ସମସ୍ତଙ୍କର ଷ୍ଟ୍ରଗଲ୍ ଲାଇଫ୍ ଥାଏ, ହେଲା, ତା ବୋଲି ଆମେ ହାର ମାନିଛେ ନା କ'ଣ?
ସେଟା ଠିକ୍ ଅଛି। ହଉ ଗାଇସ୍, ଏବେ ଯିବା ଲୋକେସନକୁ, ଆଉ ଭାଇଙ୍କୁ ସେ ଜାଗା ଦେଖେଇବି, ଆଉ ନାଇଟ୍ରେ ବି ଭିଡ଼ିଓ ହେବ। ଭାଇ, ଲୋକେସନ୍ ଦେଖିକି କେମିତି ଲାଗୁଛି?
ଜାଗା ଲାଗୁଛି, ଆଉ ଲୋକେସନ୍ ଉପରକୁ ଗଲେ ଜଣା ପଡ଼ିବ ସେ ଜାଗା ମେନ୍ ଜାଗା।
ହଉ ଚାଲ, ରାତିରେ ବି ଦେଖିବା, ଖାଲି ଲୋକେସନ୍ ରାତିରେ ବି ଦେଖିବା, କାହିଁକିନା ମୋତେ ବି ବହୁତ ଭଲ ଲାଗୁଛି। ହଁ।
ନା, ଇଆଡ଼େ।
ତ
ଆରେ।
ନାଇଁ ନାଇଁ।
ସେ ଗଛରେ ଜଣେ ଦୌଡ଼ା ଦେଇଥିଲା।
ପୂର୍ବରୁ ସବସ୍କ୍ରାଇବର ଭାଇମାନେ ଦେଖାଗଲେ ଭାଇ।
ଆର ବର୍ଷ ପଡ଼ିବ ପାଳି ସେଇ ଲିମ୍ବ ଗଛରେ। ତ ଆମର ସବସ୍କ୍ରାଇବର ଭାଇମାନେ ହାଇ କରିଦିଅ। ଖୁସି ତ? ପୁରା ଦୌଡ଼ିକି ଆଇଛୁ। ସେ ଗାଡ଼ି ବି ଯୋଉ ରେଟ୍ରେ ଗରମ ବାମ୍ଫ ବାହାରୁଛି, ମୁଁ ଜାଣିପାରୁଛି।
ମାନେ ଗାଇସ୍, ରାଜ୍ ଭାଇ ପହଞ୍ଚିବା ପୂର୍ବରୁ ମାନେ ତାଙ୍କ ସବସ୍କ୍ରାଇବର ପହଞ୍ଚାଇଛି। ଇଏ ଗୋଟେ ନାଳୁଆ ଗୋଟେ, ତାକୁ କହିଲି 4ଟା ବେଳକୁ ଆସିବୁ, ଏବେ ଫାଷ୍ଟ ଦେଖାଉଛି ଭାଇଙ୍କୁ, କିନ୍ତୁ ଇଏ ଟୋକା ସମ୍ଭାଳି ପାରିଲାନି, ଭାଇଙ୍କୁ ଦେଖା କରିବା ପାଇଁ ପଳେଇ ଆଇଲା ସାଙ୍ଗେ ସାଙ୍ଗେ। ଆଉ ଇଏ ପୁରା ମାନେ ତିନି ଜଣ ମୋ ମାନେ ଆମ ଘର ପାଖ ପିଲା, ଆଉ ଇଏ ହେଉଛି ମୋ ସାଙ୍ଗ, ଇଏଟା ହେଉଛି ଏଇଠି ଆରି ପାଇଁ ଇଏ ଦୁଇ ଜଣ ଆଇଛନ୍ତି। ଆଉ ବହୁତ ଖୁସି ଲାଗିଲା କି ଭାଇଙ୍କୁ ମଧ୍ୟ, ମୁଁ ଭାବୁଥିଲି କିଛି ଖରାପ ଭାବେ, କିନ୍ତୁ ବହୁତ ଖୁସି ଲାଗିଲା।
ବହୁତ ଖୁସି, ମାନେ ଖାଇବା ଛାଡ଼ିକିନି ଆମେ ଆଜି ଦେଖିବାକୁ ଭାଇ।
ଖାଇବା ଛାଡ଼ିକି ପଳେଇ ଆଇଛୁ।
ଭୋଜି ହଉଛି, ଆମେ ପଳେଇ ଆଇଛୁ।
ମାନେ ଭୋଜି ଖାଇବା ଉଠିକି ପଳେଇ ଆଇଛନ୍ତି, ଥାଳି ଥୁଆ ହେଇଯିବ ତ ପଳେଇ ଆଇଛନ୍ତି ସେ ଦୁଇଟା ଯୋଡ଼ି ତିନିଟା। ଆଉ ଭାଇ ଏଠି ଡିସ୍କସନ୍ କ'ଣ କରୁଛନ୍ତି? ଭାଇ ଏବେ ଡ୍ରୋନ୍ ସୁଟ୍ ନେବେ।
ଟୋଟାଲି ଉଡ଼େଇବ।
ସେଇ କାର ଉପରେ ଟାଇମ୍ ଲ୍ୟାପ୍ସ ହବନି।
ତ ପ୍ରେମ ଭାଇ ଏବେ ଡ୍ରୋନ୍ ସୁଟ୍ ନେବେ, ଯାହାକି ସେ ଜାଗା ଆଉ ଇଏ ଜାଗା ମଧ୍ୟ। ଗଲା ଗଲା, ପଳେଇଲା।
आसमान पे ही चला गया।
ଏଇ ଜାଗାଟା ନା?
ହଁ। ଡର ମାଡୁଛି ଭାଇଙ୍କୁ। ହେଇ ଏବେ ଗାଇସ୍, ମାନେ ବହୁତ ଫ୍ୟାନ୍ ଆସିଥିଲେ କି ଯେ ବହୁତ ସାରା କମେଣ୍ଟ କରୁଥିଲେ କି ଯେ ଭାଇ, ମାନେ ବହୁତ ସାରା ଏତେ କମେଣ୍ଟ କରୁଥିଲେ କି ଯେ ଭାଇ କେଉଁ ଜାଗା, କେଉଁ ଜାଗା, କିନ୍ତୁ ଭାଇ ମୁଁ ଆକ୍ଚୁଆଲି କହିପାରିଲିନି, କାହିଁକିନା ଏଠି ବହୁତ ଗ୍ୟାଦରିଂ ଲୋକ ହେଇଯିବ ଆଉ ବହୁତ ମାନେ ଇଏ ହେବ ବୋଲି ତ ପ୍ରୋବ୍ଲେମ୍ କିଛି ହେବ ବୋଲିକି, ତ ମୁଁ ସେଥିପାଇଁ କାହାକୁ ରିପ୍ଲାଏ ମଧ୍ୟ ଦେଇପାରିଲିନି। ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ଆଇଲା, କିନ୍ତୁ ତାପରେ ବି ଭାଇ ମୁଁ କ'ଣ କହିବି, ଆଉ ଏଠିକା ଗାଁ ଛୁଆ ପୁରା ଭାଇଙ୍କର ଏତେ ଫ୍ୟାନ୍ ଆଉ ଏତେ ଏତେ ବଡ଼ ଫ୍ୟାନ୍ କି ଯେ ଭାଇ ଫାଇନାଲି ଭାଇ ଦେଖ, ଭାଇ ବି ମାନେ କିଛି କରୁନାହାନ୍ତି, ଦେଖା କରିବା ପାଇଁ ଇଏ କରିଦେଲା। ଆଉ ଫାଇନାଲି ଭାଇ ଦେଖା କରୁଛନ୍ତି। କ'ଣ ଭାଇଙ୍କ ସହିତ ମିଶିକି କେମିତି ଲାଗିଲା? ଭଦ୍ରକରୁ ଆଇଛି। କିଏ ଭଦ୍ରକ ଆଇଛି? ମାନେ ଗାଇସ୍, ଗୋଟେ ଛୁଆ ଭାଇଙ୍କୁ ଦେଖା କରିବା ପାଇଁ ଭଦ୍ରକରୁ ବି ପଳେଇ ଆଇଛି। ତମ ନାଁ କ'ଣ?
ସିଲନ କୁମାର ସାହୁ।
ଓ, ଭାଇଙ୍କୁ ଲାଗେ ଦେଖା କରିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଭାଇଙ୍କ ଭିଡ଼ିଓ ମୁଁ ବହୁତ ପୂର୍ବରୁ ଦେଖୁଛି।
Thank you ବହୁତ ବହୁତ। ମାନେ ମୋର ଆମ ଗାଁ ପିଲା ମୋତେ ଯେତିକି ନ ସପୋର୍ଟ କରୁଛନ୍ତି, କିନ୍ତୁ ଭାଇଙ୍କୁ, ରାଜକୁମାର ଭାଇଙ୍କୁ ମାନେ ମୋ ଠାରୁ ଅଧିକ ସପୋର୍ଟ। ମାନେ ଆମ ଗାଁ ପିଲା ମୋତେ ଯେତିକି ସପୋର୍ଟ ନ କରନ୍ତି, ଭାଇଙ୍କୁ ସେତିକି ସପୋର୍ଟ କରନ୍ତି। ତ ସେଥିପାଇଁ ଭାଇଙ୍କୁ ଡାକିଥିଲି। ଆଉ ଏ ଜାଗାରେ ବି ବହୁତ ରହସ୍ୟ ଅଛି, ଯାହାକି ଭାଇଙ୍କ ଚ୍ୟାନେଲରେ ଫୁଲ୍ ଡିଟେଲ୍ସରେ ପାଇଯିବେ, କାହିଁକିନା ଆପଣମାନେ ଦେଖିଲେ ଭାଇ ପୁରା ଫୁଲ୍ ଡିଟେଲ୍ସରେ କହିଦେଇଛି। ଆଉ ଲୋକମାନେ ଏଠିକା ଲୋକ, ଗାଁ ଲୋକ ବି ଡିଟେଲ୍ସ ଉପରେ ମଧ୍ୟ କହିଦେଇଛନ୍ତି। ତ ଭାଇଙ୍କ ଚ୍ୟାନେଲରେ ଯାଇକି ଦେଖିବେ ତ ଜାଣିପାରିବେ ଏଠିକା ମାନେ ଭୟାନକ ଜାଗା ଏମିତି କେଉଁଥିପାଇଁ, ତ ଜାଣିପାରିବେ ଆପଣମାନେ। ତ ଯେଉଁ ଜାଗାରେ ହିଁ ଭାଇଙ୍କୁ କହୁଥିଲି କି ଯେ ଚ୍ୟାଲେଞ୍ଜ କରିଥିଲି, ତ ସେଇ ଗଛଟା ଏଇ ହେଉଛି। ଆଉ ଭାଇ ଏଠି ଏବେ ସେ ଜାଗାର ଭିଡ଼ିଓ ବନାଉଛନ୍ତି। ଭାଇ, ଏ ଜାଗାଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ thank you so much ମୋ ଭାଇ, ସେତିକି ଆମକୁ ଡାକିବା ପାଇଁ ଡାକିଲୁ, ବହୁତ ଭଲ ଲାଗିଲା। ଆମ ଭାଇର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ବିଚାରା ମୁଁ ଯେମିତି ବିସ୍କୁଟ୍ ଖାଇ ବ୍ଲଗ୍ କରିଥିଲି, ବସ୍ତିରେ 2000 ଟଙ୍କା ଦେଇ ରହୁନଥିଲି, ଇଏ ଟୋକାର ବି ବର୍ତ୍ତମାନ ସେଇ ସିଚୁଏସନ୍।
Thank you ଭାଇ।
ବହୁତ ଜଲ୍ଦି ଠିକ୍ ହେଇଯିବ। ଇଏ ମୋବାଇଲ ଚେଞ୍ଜ ହେଇଯିବ, ରଙ୍ଗ ଚେଞ୍ଜ ହେଇଯିବ, କିନ୍ତୁ ସବୁବେଳେ ଡାଉନ୍ ଟୁ ଆର୍ଥ ରହିବ। ସବୁବେଳେ ମାଇଣ୍ଡରେ ରଖ, ଏସବୁ ଜିନିଷ ଆମ ଲୋକମାନଙ୍କ ପାଇଁ ମିଳୁଛି। ତ ଲୋକମାନେ ସବୁବେଳେ ବଡ଼, ଆମେ ସବୁବେଳେ ଛୋଟ, ହେଲା।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତ ରୋଜ ଗାଇଜ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ତ ବାଏ ବାଏ।